ହାତରୁ ନେଇଯାଉଛି। ହେଁ, ଏରେ ନେ, ଆଉ ନେ, ଆଉ ନେ। ଆ ସେ ତ ଗୋଟାଏ ପାଇଲା, ଖାଇସାରିଲେ ଆସିବ, ଆଉ କାହିଁ ପୁଣି ଆସିବ?
ଏଇଟା ଭାଙ୍ଗିଦେଲୁ ସୋମନାଥ।
ଏଇ ସିଏ ସାଇଜରେ ନେଇଯାଉଛି ସବୁ। ଭଲ ଭଲ।
ଦେ, ଜରି ଚିରି ଦେବି ଦେ।
ବଦମାସିଆ ନୁହନ୍ତି।
ଏଇଟା ଭାଙ୍ଗିଦେଲୁ, ଦଉଛି। ଏ ଜରି ଚିରି ଦେବି ଦେ। ଏଇଟା ଚିରି ଦେବି, ଚିରିକି ଦେବି।
ନା, ସିଏ ଆଉ ଦବନି।
ତୁ ଖାଇଦେ।
ଏଇ ରାଗୁଛି।
ଏ ଚିରି ଦେବି ଦେ। ଚିରି।
ସିଏ ତା ଚିରି ଖାଇବ, ତୁ ଚିରି ନଦେଲୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ଆମେ ଜୟ ମା ସମଲେଶ୍ୱରୀ। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଯେମିତି ଆମର ଯାତ୍ରା କୋଣାର୍କ ପାର୍ଟି ବାହାରିଥିଲା ଯୋଉ ବର୍ଷ ଆରମ୍ଭ, ବର୍ଷ ଆରମ୍ଭରେ ଯୋଉଦିନ ପ୍ରଥମ ଦିନ ଯାତ୍ରା ହୁଏ, ଆମେ ଘଟଗାଁରେ ପୂଜା କରି ମାନେ ମାଙ୍କ ପାଖରୁ ଆଶୀର୍ବାଦ ନେଇ ଯାତ୍ରା ଆରମ୍ଭ କରୁ। ଆପଣମାନେ ଦେଖିଥିବେ ସେ ଭିଡ଼ିଓ। ଯେହେତୁ ପଶ୍ଚିମ ଓଡ଼ିଶା ପ୍ରଥମ କ୍ୟାମ୍ପ ପହଞ୍ଚିଲୁ, ତେଣୁ ଭାବିଲୁ ଆମେ ଟିକେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ, ସାକ୍ଷାତ ଦେବି। ତା ପୂର୍ବରୁ ଆଉ ଗୋଟେ ମନ୍ଦିର ଆମେ ଯିବୁ, ଘଣ୍ଟେଶ୍ୱରୀ। ସେଟା ବହୁତ ଦିନର ମାନସିକ ଥିଲା, ପୂରଣ ହେଇଛି। ଆଉ ଏପଟେ ତ କେବେ ଆସିନଥିଲେ, ମୁଁ ମାଙ୍କ ପାଖକୁ ଯାଇନଥିଲି। ସେଠି ଗଲେ ଆପଣ ଦେଖିବେ, ମାନେ ଗଛରେ କେମିତି ହଜାର ହଜାର ଘଣ୍ଟି ସବୁ, ଯାହାର ମାନସିକ ପୂରଣ ହୁଏ ସେ ସବୁ ଘଣ୍ଟି ଦିଅନ୍ତି।
ଏପଟେ ସବୁ ଲୋକ ମାନେ ସମସ୍ତେ ଦେଖିଥିବେ ଏପଟେ ଯୋଉମାନେ
ଏପଟେ ଲୋକ ଦେଖିଥିବେ, ଆମର ପୂର୍ବ ଓଡ଼ିଶା ଲୋକ ଦେଖିନଥିବେ, ବହୁତ କମ ଦେଖିଥିବେ। ଯେଉଁମାନେ ଆସିଥିବେ ବୁଲିବାକୁ ଦେଖିଥିବେ। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ଆମର ରଞ୍ଜନ ଆଉ ରଞ୍ଜନ ବବୁଲ ବାବୁ, ରଞ୍ଜନ ଆମର ପରିଚାଳକ, ଡ୍ୟାନ୍ସ ପରିଚାଳକ, ନାଟକ ଡ୍ୟାନ୍ସ, ତାଙ୍କ ୱାଇଫ ସୋନା, ଝରଣା, ମୂଷା। ଆଉ ମୁଁ ତା ନାଁ କଣ କି? ହେ ଭଗବାନ, ମୁଁ ଜାଣିନାହିଁ ତା ନାଁ ବୈଲୋଚନ ବୋଲି। ଆଚ୍ଛା, ତ ଡାକ ନାଁ ମୂଷା, ତେଣୁ ତାକୁ ତା ୱାଇଫ ଖରାପ ଲାଗୁଛି, ତେଣୁ ବୈଲୋଚନ। ଆଉ ତେଣୁ ଆମେ ବର୍ତ୍ତମାନ ସମସ୍ତେ ଯାଉଛୁ।
ଆଉ ଆମ ଇଏ ସୋମନାଥ।
ଆଉ ସୋମନାଥ ଆମର ଆସିଛନ୍ତି ଆଜି। କହିଲା, ଭାଇ ଯୁଆଡ଼େ ଟିକେ ଯିବ ମତେ ଟିକେ ଡାକିବ। ମୁଁ ଚାଲ ଯିବା, ମାଙ୍କୁ ଦର୍ଶନ କରିବା। ତେଣୁ ଆମର ଡିଜି ଗାଡ଼ିର ଡ୍ରାଇଭର ସୋମନାଥ ବାବୁ, ମୁଁ କହିଲି ଯିବା ଟିକେ ଏପଟେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା।
ବୈଲୋଚନ ମାନେ ମୂଷା ଆଉ ରଞ୍ଜନ କୁମାର ମାନେ ବବୁଲୁ।
ରଞ୍ଜନ କୁମାର ମାନେ ବବୁଲୁ ମାନେ
ପାଗଟା ଭାଇ ମରିଯାଇଛି, ବର୍ଷା ପକେଇଲା।
ମାନେ ମୁଁ ରଞ୍ଜନ ସେଠି ଯେତେବେଳେ ଆଜି ଏଇ ବର୍ଷ ଡକା ହେଲା ମିଟିଂରେ, ରଞ୍ଜନ ସେଠି ମାନେ ଆମର ନାଟକ ଡ୍ୟାନ୍ସ ପରିଚାଳକ, ମୁଁ କହିଲି, ରଞ୍ଜନ ସେଠି କିଏ? ତାପରେ ଦେଖିଲା ଆମର ବବୁଲୁ ବାବୁ, ଜାଣିନଥିଲେ ତା ନାଁ ରଞ୍ଜନ ସେଠି ବୋଲି। ଆଉ ବର୍ତ୍ତମାନ ସମସ୍ତେ ମାଙ୍କ ପାଖକୁ ଯାଉଛୁ। ଆଉ ପ୍ରଥମେ ଯିବୁ ଆମେ ଘଣ୍ଟେଶ୍ୱରୀ ମାଙ୍କ ପାଖକୁ, ସେଠି ଦର୍ଶନ ସାରି ତାପରେ ମା ସମଲେଶ୍ୱରୀଙ୍କ ପାଖକୁ ଯିବୁ। ଯେହେତୁ ପଶ୍ଚିମ ଓଡ଼ିଶା ଆସିଛୁ, ତେଣୁ ମାଙ୍କ ପାଖରୁ ଆଶୀର୍ବାଦ ନେଇକି ପଶ୍ଚିମ ଓଡ଼ିଶା ଏଇପଟେ ଆମେ ଯାତ୍ରା ଆମର ଆରମ୍ଭ କରିବୁ। ଆଶା କରିବୁ ଆମ ଯାତ୍ରା ଯେମିତି ସଫଳ ହବ।
ଇଏ ବୈଲୋଚନ ସ୍ତ୍ରୀ କଣ କହୁଛନ୍ତି, ହୀରାକୁଦ
ଭାଇ, ହୀରାକୁଦ ଡ୍ୟାମ୍ ଯିବା ନା?
ହୀରାକୁଦ ଡ୍ୟାମ୍ ଯିବା, ଦେଖିବା, ଚେଷ୍ଟା କରିବା, ଯଦି ସମୟ ହବ ଯିବା। ଗାଡି ଆସିଛି, ଯିବା କଥା। ଆଉ ତେଣୁ ଆମେ ବେଶୀ ତ ଆଉ ଆସିପାରିଲେନି, 6-7 ଜଣ ଆସିଲେ, ବହୁତ ଆସିବା ପାଇଁ ବାହାରିଥିଲେ, ତେଣୁ କେତେ କାହାକୁ ଆଣିବା?
ବହୁତ ଲୋକଙ୍କ ଇଚ୍ଛା। ଗାଡିରେ ସିଟ୍ ମାତ୍ର 6 ଜଣ, ଆଉ ତଥାପି ଆମେ 7 ଜଣ ବସିଛୁ କଷ୍ଟ ମଷ୍ଟେ। ଆଉ
କଷ୍ଟ କୋଉଠି?
ରଞ୍ଜନ ବାବୁ ଅଛନ୍ତି କି ଆଉ କେହି ଡରିଲେ ସବୁ ଆସିବା ପାଇଁ।
ତେଣୁ ଆମେ ବର୍ତ୍ତମାନ ଯାଉଛୁ ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଯିବାକୁ ହେଲେ ସେଠି ପାଣି ଉପରେ ବ୍ରିଜ ହେଇଛି, ସରୁ ସରୁ ବ୍ରିଜ ହେଇଛି, ଦେଖିବେ। ଚାଲନ୍ତୁ, ଗଲେ ସେଠି ଦେଖିପାରିବେ ମାଙ୍କୁ। ମାନେ ଯାଇଥିଲେ ଥରେ, ଆମେ କେତେ ବର୍ଷ ତଳେ ଯାଇଥିଲେ ସେଟାକ?
ମୁଁ ଭାବୁଛି ପ୍ରାୟ 15-17 ବର୍ଷ ତଳେ।
15-17 ବର୍ଷ ତଳେ ଯାଇଥିଲେ। ସେତେବେଳେ ପୁଅ ପାଇଁ ମାନସିକ ଥିଲା, ଗୋଟେ ମାନସିକ ପୂରଣ ହେଇଛି। ଆଜି ଯାଉଛି, ଆଉ ଯାହା ଥିଲା ଆମର ମାନସିକ ମୁଁ ମାଙ୍କ ପାଖରେ ଅର୍ପଣ କରିବି।
ମୁଁ ଯାଇଥିଲି ଯେତେବେଳେ, ମୁଁ ଗୋଟେ ମାନସିକ, ସେତେବେଳେ ବାହାଘର ନୂଆ ନୂଆ ହେଇଥିଲା, ମୁଁ ଗୋଟେ ମାନସିକ କରିଥିଲି, ମା ମୋର ଯେବେ ଗୋଟେ ପିଲାପିଲି ହବ, ଗୋଟେ ପୁଅଟେ ହବ, ଏତିକି ଖାଲି କହିଥିଲି। କିନ୍ତୁ ପୁଅ ବହୁତ ଲେଟରେ ହେଇଛି। ଯେହେତୁ ପୁଅ ହେଇଛି, ମାଙ୍କ ପାଖରେ ମାନସିକ କରିଥିଲି, ତେଣୁ ସୁଯୋଗ ଏପର୍ଯ୍ୟନ୍ତ ପଡୁନାହିଁ। ଘଣ୍ଟେଶ୍ୱରୀ ଆସୁଛି ପଶ୍ଚିମ ଓଡ଼ିଶା, କିନ୍ତୁ ଘଣ୍ଟେଶ୍ୱରୀ ଯାଇପାରୁନି। ଏଇଠି ବୁଝିଲି ଯେତେବେଳେ ଘଣ୍ଟେଶ୍ୱରୀ ଏଇଠି ପାଖ ବୋଲି, ମୁଁ ନିହାତି ଆମେ ଯିବା।
ତଥାପି 35 କିଲୋମିଟର।
ହଉ, 35 କିଲୋମିଟର ଚଳିବ, କିନ୍ତୁ ଆ ପୂର୍ବରୁ ଯେତେବେଳେ ପଡୁଥିଲା ପାଟି ଦୂର ଦୂର।
ମାନସିକ ଥିଲା ମାନେ ପୁଅ ଆସିବା କଥା ସାଙ୍ଗରେ।
ନାଇଁ, ପୁଅ ପାଇଁ ହେଇନଥିଲା, ଏଇ ପୁଅ ପାଇଁ ହେଇନଥିଲା।
ନାଇଁ, ପୁଅ।
ମୋର ଗୋଟେ ପୁଅ ହଉ ବୋଲି ମୁଁ ମାନସିକ କରିଥିଲି। ମାନେ ଏଇ ଯୋଉ ପୁଅଟି ମୋର ଜନ୍ମ ହେଇଛି, ତା ପାଇଁ ମାନସିକ କରିନଥିଲି।
ଜାଗା। ନଈ ନଈ।
ଭାଇ ନୁହଁ, ରତି ଭାଇ।
ହଁ, ନଈ ଡ୍ୟାମ, ନଈ ନଈ ବା।
ନଈଟା।
ଏକଦମ ମୟୂରଭଞ୍ଜ ଜଙ୍ଗଲ ଜଙ୍ଗଲ ଆମେ ବର୍ତ୍ତମାନ ଚାଲିଛେ, ପୁରା ଜଙ୍ଗଲ ଜଙ୍ଗଲ। ରଞ୍ଜନ ବାବୁ, ପୁରା ମୟୂରଭଞ୍ଜ ଭଳିଆ ଜାଗା, ପୁରା ସ୍ୱତନ୍ତ୍ର ମୟୂରଭଞ୍ଜ ଭଳିଆ ଜାଗା। ଆମେ କେତେ ବର୍ଷ ତଳେ ଆସିଥିଲି ଆଉ ବହୁତ ପରିବର୍ତ୍ତନ ହେଇଛି ଆଉ ବହୁତ ପରିବର୍ତ୍ତନ।
ଏଠି ରାସ୍ତା ବି ନଥିଲା ସେତେବେଳେ।
ନା, ଏତେ ରାସ୍ତା ନଥିଲା, ସବୁ କିଛି ପରିବର୍ତ୍ତନ ହେଇଛି ଆଉ।
15 ବର୍ଷ ପରେ ଆସିଲା ଆଉ
ହଁ, ପାଖାପାଖି 15 ବର୍ଷ ହେବ।
15 ବର୍ଷ ତଳେ।
15 ବର୍ଷ ପାଖାପାଖି। ପହଞ୍ଚିଗଲୁ ମାଙ୍କ ପାଖରେ, ମା ଘଣ୍ଟେଶ୍ୱରୀ।
ଘଣ୍ଟି କୋଉଠି ନବା? ଏଇଠୁ?
ତ ଥିବ ନା ଆଉ, ଏଠି ସବୁ ଥିବ ନା ଆଉ। ଦେଖନ୍ତୁ ବହୁତ।
ଘଣ୍ଟି ଦେବାକୁ ପଡେ ନା?
ନାଇଁ।
ଏ ନଦୀ କୂଳରେ କି ମା?
ଏଇ ନଦୀ ପାର ହେଇଯିବାକୁ ପଡିବ।
ନଦୀ ପାର ସେଠି ପା ଥିବ ତୋର କଣ?
ନଈରେ ଅଛି ନା?
ଦହିବରା ସିଙ୍ଗିଡ଼ା। ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର, ବଗବିରା, ସମ୍ବଲପୁର।
ଯାହା ହଉ।
ଜୟ ମା ଘଣ୍ଟେଶ୍ୱରୀ। ଚାଲ ଯିବା। ସେ ଗାଡ଼ି ସାଇଡ, ହଁ, ସେ ସାଇଡ କରିଦେଇ ଆସିବ। ସବୁ ଖାଇବା ଦୋକାନ, ପୂଜା ଦୋକାନ। ହଁ।
ମାନେ ଏଇ ସାଇଜ ଆଉ ବଡ଼ ଘଣ୍ଟି ନାହିଁ?
ଆଉ ଆଗରେ ଦୋକାନ ଅଛି?
ହଁ, ଆଗରେ ଥିବ, ଆଗରେ ଥିବ, ଦେଖିବା ଚାଲ।
ଚାଲୁନ, ଆଗରେ ଦେଖିବା, ବଡ ଘଣ୍ଟି ଦେବ।
ମା ଘଣ୍ଟେଶ୍ୱରୀ, ତେଣୁ ମାଙ୍କ ପାଖରେ ଘଣ୍ଟି ହିଁ ଅର୍ପଣ କରାଯାଏ। ତେଣୁ ଏଠି ତ ଦୋକାନରେ କ'ଣ ଟିକେ ବଡ଼ ଘଣ୍ଟି ମିଳୁନାହିଁ, ଦେଖିବା ଆଗକୁ ଯିବା।
ସେଇ ଆଗକୁ ଚାଲ।
ହଁ, ଚାଲୁନ, ଆଗକୁ ଚାଲ।
ଆଗରେ ଚାଲ, ଗୋଟେ ଘଣ୍ଟି ନବା।
ଆଉ ଏଇଠି ଭୋଗ ତ ସମସ୍ତେ।
ଆସ, ଆଗକୁ ଆସ, ଦେଖିବା। ଚାଲ, ଆଗକୁ ଚାଲ।
ଘଣ୍ଟି ଗୁଡ଼ା ବଢିଆ ଦେଖାଯାଉଛି।
ମାନସିକ ଆଜି ଅଛି ଭାଇ।
ନାଇଁ, ମୋର ମାନସିକ ପୂରଣ ହେଇଛି ନା ଆଉ।
ସୋନା ବବୁଲୁ ବାନ୍ଧିବେ ଇଏ ଡୋରି କହିଲେ।
ହଁ, ବାନ୍ଧି ଦେଇ ଯାଅ, ମାଙ୍କ ପାଖକୁ ଆଇଛ, କଣ ଅଛି?
ମା ଘଣ୍ଟେଶ୍ୱରୀ ସାକ୍ଷାତ ଦେବୀ। କେତେ?
350 କହୁଛି।
ଓହୋ, ଏଇଟା ବଡ଼ ଘଣ୍ଟି ଗୁଡ଼ା 350 ଆଉ ଛୋଟ ଘଣ୍ଟି 100 ଟଙ୍କା।
ଏଇ କେତେ ଟଙ୍କା ନବ କହୁନ?
ଘଣ୍ଟି ପୂଜା ସମାନ ଫଟୋ, ଘଣ୍ଟି ପୂଜା ସମାନ ଫଟୋ। ଏଇଟା ଆମର କମିଟି ରେଟ୍, ମାନେ ମନ୍ଦିର ରେଟ୍ରେ ବିକାଯାଏ।
ଆମର ପୂଜା ସାମାନ ନେଇଛୁ ଆମେ।
ହଁ, ସେଟା ନେଇଯାଇଛନ୍ତି, ଛାଡ଼ନ୍ତୁ।
ଖାଲି ଫଟୋ।
ହଁ, ଫଟୋ।
ଖାଲି ଗୋଟେ ଘଣ୍ଟି ନବୁ।
ଫଟୋ, ଘଣ୍ଟି, ପୂଜା ସମାନ, ମାନେ ୟୁନିଟିରେ ବିକା ହୁଏ, ସେଥିରେ କିଛି ହେବନି।
କହିଯାଅ।
ଆସିଲା ବି ଯଦି କିଛି ଅଲଗା କିଛି ନେଇପାରିବେ ସେଥିରେ।
ତାହେଲେ ମାନେ ତାଙ୍କ କହିବା କଥା ଯେ, ଭାଇଙ୍କ କହିବା କଥା, ଘଣ୍ଟିରେ ଆଉ ପୂଜା ସାମଗ୍ରୀରେ କମ୍ପ୍ରମାଇଜ ନାହିଁ। ଯାହା ରେଟ୍ ତାଙ୍କର କମିଟି ସହିତ କଥା ହେଇ ତାଙ୍କର ରେଟ୍ କରିଛନ୍ତି ସେ।
ଫଟୋ ମନ୍ଦିର।
ନିଅ। ବର୍ଷା ହେଲା, ଆହା, ବର୍ଷା ହେଲା ରେ ଠିକ ଟାଇମରେ। ହଁ ମା, ଆରେ ରେ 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 ରେ, ସିଏ କ'ଣ ଏଠି ଗୋଟେ କ'ଣ ହେଇଛି? ସେଲ୍ଫି ପଏଣ୍ଟ। ଆରେ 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 ରେ, ସେଲ୍ଫି ପଏଣ୍ଟ। ହଁ।
ସେଟା ମାନେ ଶୋ କରୁଛନ୍ତି।
ଓହୋ।
କ୍ୟାମେରାରେ ଫଟୋ ଉଠେଇକିରି
ଦେବେ।
କେତେ ଟଙ୍କା ଫଟୋ ଗୋଟେ?
20ରୁ ଷ୍ଟାର୍ଟିଂ ରହୁଛି।
20 ଟଙ୍କା।
20 ଅଛି, 50 ଅଛି ଆଉ 100 ଅଛି।
ଯେମିତିକା ଫଟୋ ତମେ ନେଇପାରିବ।
ଧୋଇକି ସାଙ୍ଗେ ସାଙ୍ଗେ ଦବ। ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଯେମିତି ମନ୍ଦିର ସାମ୍ନା ସବୁ ଦିଅନ୍ତି।
ଆମର ଉଠେଇଲା ଯୋଉ
ଏ ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆମେ ଆସିଛୁ ବର୍ତ୍ତମାନ। ଏଠି ସବୁ ଫଟୋ ଉଠେଇବା ପାଇଁ ଅଲରେଡି ସଜେଇକି ରଖିଛନ୍ତି। ନାଇଁ, ଫଟୋ ଉଠେଇବେ ଆଉ। ହଁ, ତାଙ୍କର ସେ ସଜେଇକି ରଖିଛନ୍ତି ଆଉ। ହଁ, ଆସିଲା ବେଳେ ଉଠେଇବ, ମାଙ୍କୁ ଦର୍ଶନ ସାରିକି ଆସ।
ମାଙ୍କ ପାଖରୁ ଆସି ଆସ।
ତମର ଖୋଲା ରହୁଛି।
ହଁ, ସବୁବେଳେ ଖୋଲା ରହୁଛି। ଫଟୋ ଉଠେଇବା ପାଇଁ ସବୁ ରଖିଛନ୍ତି ଆଉ। ହଁ, ଠିକ ଠିକ, ରେଡି ରେଡି।
ଭଲ ହେଇଛି।
ଆମେ ଆସୁ ମାଙ୍କ ପାଖକୁ। ଏଠି ବି ଆଉ ଗୋଟେ।
ହଁ।
ହେଁ, ହଁ, ଏଠି ବି ଫଟୋ ଉଠା ହବ। ଆଚ୍ଛା, କ'ଣ ପୂଜା ଜିନିଷ ନବା କଥା, ଯୋଉଠି ନେଲେ କ'ଣ ସେଥିରେ, ମାଙ୍କ ପାଖକୁ ନବା କଥା ପୂଜା ଜିନିଷ। ମାନେ ଆମେ ଯୋଉ ସେତେବେଳେ ଆସିଥିଲେ, ଇଏ ଦୋକାନ ପତ୍ର ବଜାର କିଛି ନଥିଲା।
କିଛି ନଥିଲା, ଖାଲି
ହଁ, ରାସ୍ତା ବି କାଦୁଅ ଥିଲା। ଆମେ ଆସି ଗୋଟେ ଜାଗାରେ ଗାଡି ରଖିକି ସେଇ ଖାଲି ପାଣି ବ୍ରିଜ ଉପରେ ଟିକେ ହେଇଥିଲା, ଗୋଟେ ବ୍ରିଜ ହେଇଥିଲା। ଏବେ କଣ ଶୁଣୁଛୁ ଦିଟା ବ୍ରିଜ ହେଇଛି। ଆଉ
ଯୋଉ ଖାଲ ଢିପ ରାସ୍ତା ଥିଲା ସେତେବେଳେ।
ଚାଲି ଚାଲି ଆମେ ଯାଇକି ମାଆଙ୍କୁ ଦର୍ଶନ କରି ଯାଇଥିଲୁ। ଏବେ ତ ଜାଗା ବହୁତ କିଛି ଡେଭଲପ ହେଇଛି। ଚାଲନ୍ତୁ ଦେଖିବା ଆଉ ଆଗକୁ ଆଉ କଣ ହେଇଛି ଦେଖିବା।
ଚାଲିକି ଯିବା ପାଇଁ ସ୍ୱତନ୍ତ୍ର।
ହଁ, ଏ ଟାଇଲ ଫାଇଲ ସବୁ ହେଇଯାଇଛି ଆଉ।
କୁକୁଡ଼ା ଦେଖିଲା।
ମୁଁ ଯୁଆଡେ ଗଲି ମୋ ଭାଗ୍ୟରେ ଖାଲି କୁକୁଡ଼ା।
ମୟୂରଭଞ୍ଜ ଲୋକ ଆଉ।
ଜାଗା ବହୁତ ଡେଭଲପ ହେଇଛି, ବୁଝିଲେ, ବହୁତ ବହୁତ ଡେଭଲପ, ମାନେ ଜାଗାର ବହୁତ ପରିବର୍ତ୍ତନ ହେଇଛି ମାଙ୍କ ପାଖରେ। ନାଇଁ, ଜାଗା ବହୁତ ପରିବର୍ତ୍ତନ ହେଇଯାଇନି, ବହୁତ କିଛି କାମ ହେଇଛି। ହଁ, ଚାଲ ଚାଲ ଚାଲ। କେତେ ଗଞ୍ଜା! ଏଇଟା କ'ଣ ଗଞ୍ଜା ଏଠି ଏତେ ବୁଲୁଛନ୍ତି?
ରଖିଥିଲେ ଛାଡ଼ିକି।
ଓ, ମାଙ୍କ ପାଖରେ ମାନସିକ ଯିଏ କରନ୍ତି ସବୁ ଛାଡ଼ି ଦେଇ ଯାଆନ୍ତି। ହଁ, ଆଚ୍ଛା। ହଁ।
ଯେମିତି ଆମର ଏଇ ଯୋଉ କାଳିଜାଇ ପାଖରେ
ହଁ।
20 ଟଙ୍କା ହିଁ ମାରିତା।
ଭାଇ, ଘଣ୍ଟି ବାଡ଼େଇଲି ମୁଁ।
ଏଇ ହୁସିଆର ହୁସିଆର ହୁସିଆର, ସିଧା ଜମ୍ପ କରିବ ଉପରକୁ। ଆଉ
ଇଏ
ନାଙ୍ଗଡ଼ ପକେଇ ଦେଇଛି, ଡେଙ୍ଗି ଆସିବନି।
ଦେଶୀ ମାକୁଡ଼।
ଦେଶୀ।
ଏ ପେତିନୁ।
ସେ ଆଉ ଜଣେ ବସିଛି ବନେଇକି।
ତଳେ ମନ୍ଦିର ନା।
ଇଏ ଏଠି ଦି ଜଣ ତାଙ୍କର ବଇଛନ୍ତି, କଣ ଆଲୋଚନା କରୁଛନ୍ତି। ଜଣେ ଶୋଇ ପଡିଲାଣି।
ପାଣି ହେଉଥିବ।
ବନ୍ୟା ହେଲେ, ବନ୍ୟା କଣ, ପାଣି ଅଧିକା ହେଲେ ପାଣି ହେଇଯିବ ନା।
ଉପରକୁ ପାଣି ପଳେଇ ଯାଉଛି।
ହଁ।
ଆମେ ଗୋଟେ ଅଲଗା।
ଆଚ୍ଛା, ଆମେ ଯୋଉ ଯାଇଥିଲେ ବ୍ରିଜରେ ଆସିଥିଲେ, ଏବେ ସେପଟୁ ଯିଏ ଆସିବେ ବ୍ରିଜରେ ଆସିବେ।
ଆସିବେ।
ଓ, ଏବେ ରାସ୍ତା ହେଇଯାଇଛି ଏପଟେ। ଆଚ୍ଛା। ଚାଲନ୍ତୁ ଦେଖିବା କେତିକି ଘଣ୍ଟି ଆଗେ ଦେଖିବା। ହଁ? ଜୟ ମା ଘଣ୍ଟେଶ୍ୱରୀ। ହଁ, ମନ୍ଦିର ଭିତରେ ଫଟୋ ଉଠେଇବା ମନା। ମା ଘଣ୍ଟି ତିନିଟା। ତିନିଟା ଘଣ୍ଟି ମାନେ ଏକଦମ ବହୁତ ବଡ ବଡ।
ଆଉ ଜୋରେ ବଜା।
ଲକ୍ଷ ଲକ୍ଷ, ହଜାର ହଜାର ଘଣ୍ଟି। ହଜାର ହଜାର ଘଣ୍ଟି, ଲକ୍ଷ ଲକ୍ଷ ଘଣ୍ଟି ସବୁ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସିକି ମାଆଙ୍କ ପାଖରେ ବାନ୍ଧନ୍ତି। ଚାରିଆଡ଼େ ଆପଣ ଯୁଆଡ଼େ ଦେଖିବେ, ମନ୍ଦିର ଚାରିକଡ଼ ସବୁ ଘଣ୍ଟି ବନ୍ଧା ହେଇଛି। ଏଠି ଦେଖନ୍ତୁ, ଘଣ୍ଟି ପୁରା ଗଦା ହେଇଛି। ଆଉ ମାନେ ବାନ୍ଧିବା ପାଇଁ ବି ଆଉ ଜାଗା ନାହିଁ ମାଙ୍କ ପାଖରେ ଏତେ। ଦେଖନ୍ତୁ, ଚାରିଆଡ଼େ ଘଣ୍ଟି ବନ୍ଧା ହେଇଛି, କୋଉଠି ଆଉ ବାକି ନାହିଁ। ଯେଉଁମାନେ ସବୁ ମାନସିକ କରିଥାନ୍ତି, ସେମାନେ ମାଙ୍କ ପାଖରେ ଘଣ୍ଟି ଅର୍ପଣ କରନ୍ତି। ମା ଘଣ୍ଟେଶ୍ୱରୀ।
ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ସବୁଆଡ଼େ ଦେଖାଉଛି। ଦେଖନ୍ତୁ ଘଣ୍ଟି, ଇଏ ମନ୍ଦିର ଭିତରେ ଦେଖନ୍ତୁ ପ୍ରଭୁ ମାଲ ମା। ସେପଟେ ବି ବହୁତ ବନ୍ଧା ହେଇଛି, ଆହୁରି ସେପଟେ ବି ବହୁତ ବନ୍ଧା ହେଇଛି। ଲକ୍ଷ ଲକ୍ଷ ଘଣ୍ଟି, ଲକ୍ଷ ଲକ୍ଷ।
ବାନ୍ଧୁ ତୁ ଗୋଟେ, ଆମ ବାପାର ମୋର ଗୋଟେ ବାନ୍ଧୁ।
ଦୀପ ଲଗେଇ ଦିଅ। ଦେଖୁଛୁ ଘଣ୍ଟି, ଦେଖୁଛୁ ବୈଲୋଚନ? ହେଁ, ସେଇଟା ପରା ମୁଁ କହୁଛି, ପୁରା ଘଣ୍ଟିରେ ଭର୍ତ୍ତି। ମା ଘଣ୍ଟେଶ୍ୱରୀ ପରା। ପୁରା ନଈ କୂଳରେ ଜାଗା ମସ୍ତ, ବହୁତ ସୁନ୍ଦର ଜାଗା।
ଭିତରେ ଯାଅ, ଦେଖିବୁ ଅଛି।
ଘଣ୍ଟି ତ ଘଣ୍ଟି, ଆଉ ମା ଘଣ୍ଟେଶ୍ୱରୀ ଆଉ ହେଁ।
ଘଣ୍ଟି ନିଜେ ବାନ୍ଧିବାକୁ କହିଲେ।
ହଁ, ଆଉ ଘଣ୍ଟି ମାନସିକ ଯିଏ କରିଥାଏ ନିଜେ ବାନ୍ଧନ୍ତିନି, ଆଉ କ'ଣ ନନା ମାନେ ବାନ୍ଧିବେ କି? ନିଜେ ବାନ୍ଧିବ ନା। ଯୋଉଠି ବାନ୍ଧିଲେ କିଛି ଅସୁବିଧା ନାହିଁ।
ଫଟୋ ଫଟୋ ନାଇଁ, କିଛି ନାଇଁ।
ନାଇଁ, ଫଟୋ ନାଇଁ।
ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ କଥା ମୁଁ କହୁଥିଲି। ପାଣି ସେପଟେ ବହୁତ ଲମ୍ବା ଅଛି, ସେଇପଟୁ ସବୁ ଚାଲି ଚାଲି ଆସିବେ। ଏଇ ମାତ୍ର ଗୋଟାଏ ସରୁ ଗୋଟାଏ ଲୋକ ହିଁ ଯାଇପାରିବ। ଏଇପଟୁ ତଳକୁ ଯିବେ ମାଆଙ୍କ ପାଖକୁ। ସେତେବେଳେ ଏଇଟା ଥିଲା, ସେ ତଳପଟେ ରାସ୍ତା ହେଇନଥିଲା। ଏଇ ବ୍ରିଜ୍ଟା ବହୁତ ବାଟ, ବହୁତ ଲମ୍ବା, ସେପଟ ରାସ୍ତା ପର୍ଯ୍ୟନ୍ତ ପୁରା। ଆମେ ସେତେବେଳେ ସେପଟରୁ ଆସିଥିଲେ, ସେତେବେଳେ ଏପଟେ ରାସ୍ତା ହେଇନଥିଲା। ଏବେ ସମ୍ପୂର୍ଣ୍ଣ ଏପଟେ ରାସ୍ତା ହେଇଯାଇଛି, ଯେଉଁଥିପାଇଁ ଏପଟୁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ମାତ୍ର ଜଣେ ଲୋକ ହିଁ ଯିବ ଚାଲି ଚାଲିବା ଭିତରେ, ଡବଲ ଯାଇପାରିବେନି। ହଁ, ନାଇଁ, ସେତେବେଳେ ଏପଟେ ରାସ୍ତା ହେଇନଥିଲା। ସେତେବେଳେ ଏପଟେ ରାସ୍ତା ହେଇନଥିଲା, ଦୋକାନ ବଜାର କିଛି ହେଇନଥିଲା ସେତେବେଳେ, ଏସବୁ କିଛି ହେଇନଥିଲା। ଏଇ ଦୋକାନ ପତ୍ର, ଏଇ ରାସ୍ତା ସବୁ କିଛି ହେଇନଥିଲା। ଏଇପଟୁ ହିଁ ବ୍ରିଜଟା ଥିଲା, ଏଇପଟୁ ହିଁ ବ୍ରିଜ୍ ଥିଲା, ବହୁତ ଲମ୍ବା ବ୍ରିଜ୍ ସେପଟ ପର୍ଯ୍ୟନ୍ତ। ଜଣେ ଜଣେ ହିଁ ଚାଲିକି ଯିବେ। ସେ ବହୁତ ଲମ୍ବା। ମୁଁ ଯେହେତୁ ଚପଲ, ମୁଁ ଆଉ ଚପଲ ନେଇନଥିଲି, ଯାଇପାରିଲି। ଲୁହାଟା ନା ତାତିଗଲା ଯେ ମୁଁ ଛାନିଆରେ ପଳେଇ ଆଇଲି। ମୁଁ ଛାନିଆରେ ପଳେଇ ଆଇଲି।
ଡର ଲାଗୁନି ଝରଣା ଏଇପଟେ ଆମେ କିନ୍ତୁ।
ସେତେବେଳେ ତ ପାଣି ଆହୁରି ଭର୍ତ୍ତି ହେଇଯାଇଥିବ, ପୁରା ପାଣି ବ୍ରିଜ ଛୁଇଁଯାଏ।
ସେପଟେ ପାଣି ପୁରା ଷ୍ଟ୍ରଙ୍ଗ ହେଇକି ରହିଛି।
ଏ ପାଣି ପୁରା ବ୍ରିଜ ତଳେ ଚାଲେ। ହଁ, ପୁରା ପାଣି ଥାଏ, ପୁରା ପହଞ୍ଚିଯାଏ।
ଡର ଲାଗେ ଆସିବାକୁ।
ସେତେବେଳେ ଭାରି ଭୟ ଲାଗୁଥିଲା ଆସିବା ପାଇଁ। ଏବେ ବହୁତ କିଛି ଦୋକାନ ପତ୍ର ସବୁ ହେଇଯାଇଛି। ମାଙ୍କ ପାଖରେ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିଛି।
ଧନିଆ ଯଦି ଥାନ୍ତା ଭାଇ,
କିଏ?
ପୁଅ।
ଓହୋ, ଟୁଙ୍ଗୁରୁ ଆଜି ଘରେ ରହିଲା ଆଉ।
ଢୋଲ ଢୋଲ ଦେଖୁଛ?
ଯାଉ, ଆମେ ଆସିଥିଲୁ ଆଉ ସେତେବେଳେ ତ ଆମେ ଆସିଥିଲୁ ପୋଲରେ ଚାଲି ଚାଲି। ଏବେ ତ କିନ୍ତୁ ରାସ୍ତା ପୁରା ଡାଇରେକ୍ଟ ମାଙ୍କ ପାଖକୁ ହେଇଯାଇଛି। ବହୁତ କିଛି ଜାଗାରେ ପରିବର୍ତ୍ତନ ହେଇଯାଇଛି, କାମ ବି ବହୁତ ହେଇଛି। ଆଉ ମାଙ୍କୁ ଦର୍ଶନ କଲୁ, ମାନସିକ ଥିଲା, ପୂରଣ ହେଇଛି।
ଏଇ ଛୁଆମାନେ କେହି ଦେଖିନଥିଲେ।
ତେଣୁ ଘଣ୍ଟେଶ୍ୱର ଦେଖିନଥିଲ ନା? ଆଉ ଏମାନେ ସବୁ ଆସିଥିଲେ, ସେ ଆସିଥାନ୍ତେ ମା ସମଲେଶ୍ୱରୀଙ୍କ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ଘଣ୍ଟେଶ୍ୱରୀ ମନ୍ଦିର ଜାଣିଥିଲେ କି? ଏମାନେ ଜାଣି ବି ନଥିଲେ, କିନ୍ତୁ ମୁଁ ଆଗରୁ ଆସିଥିଲି, ମୁଁ ଜାଣିଥିଲି। ମାଙ୍କ ପାଖରୁ ଦର୍ଶନ ସରିଲା, ଏବେ ହୁଏତ ହୀରାକୁଦ ଯିବୁ କି ମା ସମଲେଶ୍ୱରୀଙ୍କ ପାଖକୁ ଯିବୁ। ଆଜି ଟୋଟାଲ ଆମେ 2-3 ଜାଗା ବୁଲିବୁ, କାଲି ଆମର ହେଉଛି ଲାଷ୍ଟ। ଆଉ
ଭାଇର ଆଜି ମାନସିକ ଯୋଉ ପୂରଣ ହେଇଛି, ଆମେ ସମସ୍ତେ ଆଜି ଦର୍ଶନ କଲୁ। ପୁଣି ସମଲେଇ ମାଙ୍କ ପାଖକୁ ଯିବୁ, ହୀରାକୁଦ ବୁଲିବୁ। ଆଜି ପୁରା ଏନ୍ଜୟ ଟାଇମ୍।
ଏଇ ଯେଉଁ ଦୋକାନ ବଜାର ରାସ୍ତା ଏପଟେ ସବୁ ଦେଖୁଛନ୍ତି, ଏସବୁ କିଛି ନଥିଲା, ଏଇ 2-3 ବର୍ଷ ହେଇଛି। ସେପଟେ ଯେଉଁ ସେ ଲୁହା ବ୍ରିଜ, ପାଣି ଆପଣଙ୍କ ମାନେ ସେ ବ୍ରିଜରେ ଜଣେ ଜଣେ ଆସିବେ, 2 ଜଣ ଆସିପାରିବେନି, ପୁରା ଲାଇନରେ ଆଗ ପଛ ହେଇକି ଚାଲିବେ, ପାଦରେ ବି ପାଣି ଲାଗେ। ସେତେବେଳେ ମୁଁ ଆସିଥିଲି। ଏବେ ସମ୍ପୂର୍ଣ୍ଣ ମାଙ୍କ ପାଖକୁ ଏପଟେ ରାସ୍ତା ହେଇଯାଇଛି, ପୁରା ଦୋକାନ ବଜାର ଖୋଲିଯାଇଛି। ଲୋକ କହିବା କଥା ଭାଇ 3 ବର୍ଷ ହେଲା ହେଇଛି। ମା ଘଣ୍ଟେଶ୍ୱରୀଙ୍କୁ ଆପଣମାନେ ଦର୍ଶନ କରିବାକୁ ଆସିଲେ କିଛି ଅସୁବିଧା ନାହିଁ। ଏପଟେ ତ ଏବେ ରାସ୍ତା ସବୁ ହେଇଗଲାଣି, ମାଙ୍କୁ ଦର୍ଶନ କରିବେ ଏବଂ ପ୍ରସାଦ ବି ପାଇକି ଯିବେ। ଏପଟେ ପ୍ରସାଦର ବି ବ୍ୟବସ୍ଥା ଅଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ଗୋ ଆଧାରିତ ବୈଦିକ କୃଷି ପର୍ଯ୍ୟଟନ, ବାସୁଦେବ ଦେବାଶ୍ରମ, ପ୍ରଭୁ ପ୍ରସାଦମ। ଏଠି ପ୍ରସାଦ ମିଳୁଛି। ତେଣୁ ଯେଉଁ ଭକ୍ତମାନେ ଚାହିଁବେ ମାଙ୍କୁ ଦର୍ଶନ କରିବେ, ଏଠି ପ୍ରସାଦ ପାଇବେ, ଯିବେ। ଆମେ ବର୍ତ୍ତମାନ ଏଠି ଠିଆ ହେଲୁ, ପ୍ରସାଦ ପାଇବା, ଟିକେ ଯିବା। ହଁ, କିଏ ଗାରେଇ ଦଉଛି ଆଉ କାହାକୁ କ'ଣ କହିବା। ଆଉ ବର୍ତ୍ତମାନ ଦର୍ଶନ ସାରିକି ଫେରିଲୁ, ଟିକେ ପ୍ରସାଦ ସେବନ କରିବା, ଯିବା।
ଗଲାଣି ବା।
ପीछे पीछे लोड हुआ, ମୁଁ ଯାଉଛି। ଟଟ ଚାବିଟା ଦିଅ।
ଏନେ।
ଚାବି ନାହିଁ, ବିନା ଚାବିରେ ଚଲା।
ହଁ, ଯୋଉଠି ଯୋଉଠି ବସୁଛ ବସୁନ, କିଛି ଅସୁବିଧା ନାହିଁ, ବାହାରେ ବାହାରେ ହିଁ ବସ।
ବାହାରେ ଏଇଠି ବସିବା।
ହଁ, ବାହାରେ ବସୁନ। ହଁ, ଚଢ଼େଇ ଟିକେ ରଖିଛନ୍ତି ଆଉ।
ଟିକେ ଟିକେ ଶୁଆ ଟାଇପର ତାଙ୍କ ଥାନ୍ତା, ଟିକେ ଟିକେ ଶୁଆ।
ହଁ।
ହ୍ୱାଇଟ୍ର।
ପ୍ରସାଦ ତ ଆଉ କ'ଣ ଅଛି କ'ଣ? କ'ଣ ମିଲ୍ ସିଷ୍ଟମ୍ 80 ଟଙ୍କା? ଠିକ୍ ଅଛି, ଆପଣଙ୍କର ଯାହା ମିଲ୍ ସିଷ୍ଟମ୍ ଅଛି ଆମକୁ ଦିଅନ୍ତୁ। ଆମେ ଅଛୁ 2, 4, 6, 7 ଜଣ। ଠିକ୍ ଅଛି, ଦିଅନ୍ତୁ। ମିଲ୍ ସିଷ୍ଟମ୍, ତାଙ୍କର ମିଲ୍ ସିଷ୍ଟମ୍ 80 ଟଙ୍କା, ଜଣକୁ 80 ଟଙ୍କା। ହଁ, ଜଣକୁ 80 ଟଙ୍କା।
କଣ ସବୁ ଆଇଟମ୍?
କ'ଣ ପାମ୍ପଡ଼, ସଲାଡ଼, କ'ଣ ସବୁ କହିଗଲେ, ସେ ଏବେ ଦେବେ ଆଉ ଦେଖିବେ।
ଶୁଆ ରାଜା, ମୁଁ ମୋ ରାଣୀ।
ସବୁ ଗୋଟେ ଗୋଟେ ନିଶ ଲଗେଇ।
ନେଇଯାଅ ସବୁ। କ'ଣ କ'ଣ ଆଇଟମ୍ ଆସୁଛି ଦେଖିବା ଆଉ।
ରଞ୍ଜନ ବାବୁଙ୍କୁ ଫାଷ୍ଟ ଦେଇଛନ୍ତି ଆଉ କଣ କରିବେ?
ରଞ୍ଜନ ବାବୁଙ୍କ ପାଖରେ ଫାଷ୍ଟ ପ୍ରସାଦ ପଡ଼ିଲା। ଏଇଟା ଗୋଟେ ଘାଣ୍ଟ ନାଇଁ, ବୁଟ ଡାଲି, ସବୁ ରକମ ପରିବା ପଡ଼ି ଘାଣ୍ଟ ହେଇଛି। ଡାଲି ବିନା ପିଆଜ ରସୁଣ ସମ୍ପୂର୍ଣ୍ଣ ଭାବରେ ପ୍ରସାଦ। ଏଇଟା କ'ଣ?
ଖଟା।
ଓ, ଦହି ଖଟା। ଦହି ଖଟା ନା ଏମିତି ଖଟା, ପ୍ଲେନ୍ ଖଟା?
ଥାଉ ଥାଉ, ପରିବା ପକା।
ପରିବା ପକା ଖଟା ନା? ପରିବା ପଡ଼ିକି ଖଟା ହେଇଛି ଯୋଉ।
ଏଇ ସବୁ ଭେଣ୍ଡି ଫେଣ୍ଡି ପଡ଼ିଛି ସବୁ, ଭେଣ୍ଡି, ବାଇଗଣ, କଖାରୁ ସବୁ ଟିକେ ପଡ଼ିଛି ଆଉ।
ମୂଳା, ବାଇଗଣ।
ମୂଳା, ଆଚ୍ଛା, ହଁ, ଏଇପଟେ ଟିକେ।
ଯୋଉ ଦହି କଡ଼ି ଭଳିଆ।
ହଁ, ଏପଟେ ପାମ୍ପଡ଼। ହଁ, ଲୁଣ ଲଙ୍କା। ଏଇଟା ଭେଣ୍ଡି ବେସର। ଏଇଟା ଦେଲେ ଏକ୍ସଟ୍ରା 20 ଟଙ୍କା, ମାନେ ଟୋଟାଲ ମିଲ୍ଟା 100 ଟଙ୍କା। ଆଚ୍ଛା, ଏଇ କାକୁଡ଼ି ଗାଜର ଆଇଲାଣି, ଚଟଣି ଆଇଲାଣି। କାକୁଡ଼ି ସାଥିରେ ଚଟଣି, ଗାଜର 2 ପିସ୍ ଦିଅନ୍ତୁ ସେଠି। ଭଲ ହେଇଛି, 100 ଟଙ୍କାର ମିଲ୍, କିଛି ଅସୁବିଧା ନାହିଁ, ଭଲ ହେଇଛି।
ଏସବୁ ବିନା ପିଆଜ ରସୁଣ।
100 ଟଙ୍କାର ପ୍ରସାଦ, କିଛି ଅସୁବିଧା, ସବୁ ଟୋଟାଲ ବିନା ପିଆଜ ରସୁଣ, ଟୋଟାଲ ବିନା ପିଆଜ ରସୁଣ।
ଯାହା ନ ଦେଇଛନ୍ତି ଦେଖିକି ମାଗେ।
ପାମ୍ପଡ଼ ଆଣି ଦେବି।